କାପିଟା ହେଇଥିବ 10 କାପିଟା।
ଦେଖେ ଦେଖେ ହାତରେ।
କଣ?
ହେଇଗଲା।
10 ଟଙ୍କା ଆଉ ବାକି 90 ଟା।
ନବ କିଛି? ନବ କି କିଛି? କୋଉଟା?
ବଡ଼ ବଡ଼ ବେଗ୍ ଗୁଡ଼ା।
ପଚାରିଲୁ, ମୁଁ ପଚାରିନି ଏଇଟା।
ସିଲୁନ ଆଉ କିଆନ ବେବି ଆଉ ବେବି ଦି ଜଣ ଯାକ, ମାନେ ବୁଝିଲେ ନା, ବେବି ଆଉ ବେବିର ଅର୍ଥ ବେବି ଆଉ ସେ ପିକୁନର ବେବି ହେଲା ତ ଦି ଜଣ ଯାକ। ସମ୍ବଲପୁରୀ ନାନୀ କଲମକାରୀ ଧରିକି ଆସି ଦେଖି କାଢି ଦେଖା, ସବୁ ସଫା ହବ ତ। ନାଇସ୍, ଭଲ ଲାଗୁନି? ହଁ, ଆର କ'ଣ କହିଲୁ? ସେ ଦେଲା ଚୁନରି, ମୁଁ ଦେଖିଲି ଫାଷ୍ଟରେ ଚୁନରିଟା ସେଟ୍ କରିଦେଲା। ପ୍ୟାଣ୍ଟଟା ତୋତେ ନିଜେ ଇଏ କରିବାର ଅଛି। ଏଇଟା ତୋର, ବ୍ଲୁଟା ମୋର, ଏଇଟା ତୋଟା। ଏଇଟା ପ୍ୟାଣ୍ଟଟା ଏଇ କଲର୍ ତୋତେ ପିନ୍ଧିବାର ଅଛି। କ'ଣ ଗୋଟେ ଇଦର ଲେଗିନ୍ସ ନହେଲେ କିଛି ଗୋଟେ ସିଗାରେଟ୍ ପ୍ୟାଣ୍ଟ ନହେଲେ ସିଲେଇବୁ କଟନ୍ ପ୍ୟାଣ୍ଟ।
ଅଲଗା ଅଲଗା ଇଏ।
ହଁ, ସେ କହିଲା ପ୍ରଥମେ ଚୁନରି ଚୁଜ୍ କର, ତା ଅନୁସାରେ ସେ ଡ୍ରେସ୍ ଦେବ। ଆଉ ଅଦର ଫେବ୍ରିକ୍ ବି ମିଳୁଥିଲା ହେଲା, ଅଦର ଫେବ୍ରିକ୍ ବି। ତ ଏଇ ଚୁନରିଟାକୁ ମୋତେ ଏଇଟା ହିଁ ଭଲ ଲାଗିଲା। ଆହୁରି ଥିଲା ଯେ ତୁ ଦେଖିଲେ ଆଣିଥାନ୍ତୁ। ମୋ ଚଏସ୍ରେ ମୁଁ ଗୋଟେ ଆଣିଦେଇଛି।
ହଁ, ଭଲ ଦିଟା।
ଭଲ ଅଛି ନା? ହୁଁ, ସେ କଲର୍ଟା ମୋର ଅଛି ତ, ଏ ଯୋଉ ଗୋଟେ ଫୁଲ ଫୁଲ ଜ୍ୟାକେଟ୍ ବାଲା ଡ୍ରେସ୍ଟେ ମନେ ଅଛି ନା? ହଁ, କଲମକାରୀ ରଖା। କ୍ୟାମେରାରେ ଦେଖେ ଭଲ ଦେଖାଯାଉଛି ପକ୍ଷୀ ପକ୍ଷୀ ହେଇକି। ଖାଲି ଆଖିରେ ଦେଖିଲେ ଏଇଟା ବ୍ଲକ୍ ପ୍ରିଣ୍ଟ ଜାଣିଛୁ ନା, ଓରିଜିନାଲ ପୁରା ବ୍ଲକ୍ ପକେଇ ଦେଇଛନ୍ତି ପୁରା ହ୍ୟାଣ୍ଡଲୁମ୍।
ଏ ଯେମିତି।
ହଁ, ଷ୍ଟାମ୍ପ ବାଡ଼େଇକି।
କଲମକାରୀ।
ହଁ, ଏକ୍ସକ୍ୟୁଜ୍ ମି, କ'ଣ କହିଲୁ?
କଲମକାରୀ ନା ପେନସିଲ କାରୀ?
ବ୍ଲକ୍ କେମିତି କରୁଛନ୍ତି?
ଥରେ ସେମାନେ କରୁଛନ୍ତି, ତାଙ୍କୁ ସ୍କିଲ୍ ଜଣା ସବୁ। ଆଉ ମୋତେ ତାର ପ୍ରିଣ୍ଟଟା ଭଲ ଲାଗୁଛି। ତାର ଯଦି ବ୍ଲୁ କଲର୍ ଥାନ୍ତା ମୁଁ ନେଇଯାଇଥାନ୍ତି। ମୋତେ ବି ନାଲିଟା ଫାଷ୍ଟ ଚଏସ୍, କିନ୍ତୁ ମୋର ଏକ୍ଜାକ୍ଟଲି ଏ କଲର୍ଟା ଅଛି। ଗୋଟେ ଫ୍ରକ୍ଟା ଦେଖିନୁ କିଆ, ଗୋଟେ ଫ୍ରକ୍ଟା ଯେଉଁ ଅଛି ହେଲା, ଦେଖୁ ଦେଖୁ ଏଇଟା ଫାଷ୍ଟ ଲକିଲି। ଆଉ ଗୋଟେ ଖୋଜି ଖୋଜି ପୁରା ମୁଣ୍ଡ ଖରାପ ହେଲା। ମୁଁ କ'ଣଟା ନେବି, କ'ଣଟା ନେବି? ତାକୁ ପଚାରିଲି, ଆର ବ୍ଲୁ କଲର୍ ଅଛି, ମନା କଲା। ତାପରେ ଆଉ ଗୋଟେ ଦୋକାନ ଗଲି ହେଲା, ଆଉ ଗୋଟେ ଦୋକାନ, ସେଟା ଖୋଲି, ଏଇଟା ଖୋଲି, ଏଇଟା ଖୋଲି। ଏଇଟା ବଢ଼ିଆ ଲାଗୁଛି ପ୍ରିଣ୍ଟ ତାର, ମସ୍ତ ପୁରା। ହୁଁ। ମୋର ଏ କଲର୍ ଅଛି ଆକ୍ଚୁଆଲି, କଲମକାରୀ ଏଇଟା ଖୋଲି। ତାପରେ ଆଉ ଗୋଟେ ଦୋକାନ ଖୋଜିଲା ପରେ ତୋର ମୁରାଲ ମିଳିଲା ପିଙ୍କରେ ହେଲା। ଖୁସି ତ ଦେଖ।
ମୁଁ ଏଇଟା ଖୋଜୁଥିଲି।
ପୁରା ମୁଁ ମାନେ ଏଇଟା ପୁରା ସେମାନେ ବ୍ଲକ୍ ବାଡ଼େଇ ଦଉଛନ୍ତି ହେଲା। ଅଧା।
କୁର୍ତ୍ତା।
କୁର୍ତ୍ତା ପିସ୍ଟା ଏଇଟା, ସେଇଟା ଗୋଟେ, ଏଇଟା ଗୋଟେ। ମୋର ଦୁଇଟା ବ୍ଲୁ ହେଇଯାଇଛି। ଏ ସରି, ଏଇଟା ଇଏଟା ଶାଢ଼ୀଟା, ଗୋଟେ ଶାଢ଼ୀଟା ଆଉ ସେଇଟା ତୋ ପାଇଁ ଆଣିଲି। ଆଉ ଗୋଟେ ଦୋକାନ ଯାଇକି ଖୋଜିଲା, ଏଇଟା ଗୋଟେ ଦୋକାନ କିଣି ଦେଇଥିଲି। ତାପରେ ଏଇଟା ଯାଇକି ଖୋଜିକି ଏଇଟା ଶାଢ଼ୀଟା। ଶାଢ଼ୀଟା ମାନେ ଏଇଟା କଟନ୍ ନୁହେଁ, ସିଲ୍କ। ମୁଁ ଏଇଟା ପିନ୍ଧିକି ତ ଦେଖିବି କେମିତି ଦେଖାଯିବ ହେଲା ତୁ।
ଭିକ ମଗା ଡ୍ରେସ୍।
ହଁ, ଭିକ ମଗା, ଏଇଟା ଭଲ ଲାଗୁଛି। ସେ ଏଇଟା ସିଲ୍କ ବ୍ଲାଉଜଟା ଗୋଟେ ଅଛି, ମୁଁ ବ୍ଲାଉଜ ସିଲେଇବିନି ଆର। ଦେଖ ଦେଖ, ଏଇଟା ସବୁ ହାତରେ କଳା ଷ୍ଟିଲ୍ ଲାଗିଛି, ଦେଖୁଛୁ ନା? ନିଜେ କରିଛନ୍ତି ଏଇଟା ସବୁ, ନିଜେ ବ୍ଲକ୍ ବସେଇ ଦଉଛନ୍ତି।
ତା ବ୍ଲାଉଜ କୋଉଟା ତାହେଲେ?
ଏଇଟା ବ୍ଲାଉଜ।
ଏଇଟା ବ୍ଲାଉଜ।
ହଁ, କିଣିଲି ସେମ୍ ଦୋକାନ ତୋ ପାଇଁ। ସେ ଏଇଟା ଦେଖିଦେଲି ତ ପିଙ୍କରେ ଆହୁରି ବୁଦ୍ଧ ଅଛି ବୋଲି ଧରି ପଳେଇଲି। ଆଉ ଧର ବ୍ଲକ୍ ଥିବ, ମାନେ ଧର ସ୍କୋୟାରର ଗୋଟେ ବ୍ଲକ୍ ହେଲା, ଗୋଟେ ସରିଲା, ତାଠୁ ଆଉ ଥରେ ସେଇଠୁ ବାଡ଼େଇବି, ତାର ଆଉ ଥରେ ସେଇଠୁ ବାଡ଼େଇବି।
A few moments later.
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ସିଲୁନ ଘରକୁ, ତା ବାପା ଘରକୁ, ମାନେ ଭୁବନେଶ୍ୱର। ଆକ୍ଚୁଆଲି କିଆନର ବାର୍ଥଡେ ସରିଲା ପରେ ନା ଆମର ଏମିତି ପ୍ଲାନ୍ ଥିଲା କି ଆମେ ଯିବୁ ଭାରି ଭୁବନେଶ୍ୱର ଆମ ଘରେ ରହିବା ପାଇଁ। ଯେହେତୁ ଛୁଟି ଦିନ ଏମିତି ଥିଲା, ତ ମମିକୁ ଆମେ ସାଥିରେ ନେଇକି ଆସିଛୁ। ପିକୁନ ସିଲୁନ ଏମିତି ଆମ ଘରେ କିଛି ଦିନ ରହିବେ ଆଉ ମମି ପଳେଇ ଆସିବ ମାନେ ଛୁଟି ସରିଲା ପରେ। ଏମିତି ଭାବିକି ଆମେ ସବୁ ଆସିଛୁ ଭୁବନେଶ୍ୱର। ବାକି ଆଉ ଗୋଟେ କଥା ଜାଣିଛନ୍ତି ନା ନାହିଁ, ଅଙ୍କଲ ଯିଏ ସିଲୁନର ବାବା ଆଉ ସୂର୍ୟା, ଏମାନଙ୍କର ଗୋଟେ ସାଇଡ଼୍ରେ ଘର, ମାନେ ଗୋଟେ ରିଜନରେ। ତ ଏମାନଙ୍କୁ ତାସ ଖେଳିବାକୁ ବହୁତ ଭଲ ଲାଗେ। ଯେବେ ବି ସିଲୁନ ଘରେ ଆମର ପ୍ଲାନ୍ ହେଉଛି, ତାସ ଖେଳଟା ରାତିରେ ଯେମିତି ହେଲେ ହେଉଛି। ମାନେ ଆଜି ତ ସେମିତି ହେଇଛି, ଯଦି ନାଇଟ୍ ଷ୍ଟେ ହେଉଛି ତାଙ୍କ ଘରେ, ତାହେଲେ ପୁରା ତାସ ଖେଳ ତ ଯେମିତି ହେଲେ ତାଙ୍କ ଘରେ ହେଉଛି। ଲାଷ୍ଟ ଟାଇମ୍ ବି ଆଉ ଗୋଟେ ଥର ଆମେ ସିଲୁନ ଘରେ ଏମିତି ତାସ ଖେଳ କରିଥିଲୁ। ମୋର ମନେ ପଡ଼ୁନି ଠିକ୍ ସେ ମୁଁ ଦେଇଥିଲି ନା ନାହିଁ ତାର ବ୍ଲଗ୍ ବନେଇକି, ବଟ୍ ବହୁତ ଥର ଆମର ଏବେ ହେଲାଣି। ତ ଏଥର ଡିସାଇଡ଼୍ କଲୁ କି ଏଟାକୁ ବି କ୍ୟାପଚର୍ କରିବି। ତାପରେ ବହୁତ ଅଲଗା ଅଲଗା ପ୍ଲାନ୍ ବି ଆମର ଅଛି ଭୁବନେଶ୍ୱରରେ, ତ ସେଗୁଡ଼ାକ ଆପଣ ଆଗକୁ ବ୍ଲଗ୍ ଦେଖିଲେ ଧୀରେ ଧୀରେ ଜାଣିପାରିବେ। ଏମିତିରେ ଭୁବନେଶ୍ୱର ଘରର ଛୋଟ ମୋଟ ସେଟଅପ୍ ବି କିଛି ଅଛି। ଆଉ ଏମିତିରେ ଯେହେତୁ ଘର ହେଲାଣି, ଆମକୁ ରହିବାକୁ ଟିକେ ଭଲ ଲାଗୁଛି। ତ ଫାଇନାଲି ଆମେ ଆସିଯାଇଛୁ ଭୁବନେଶ୍ୱର। ଆ ପରେ ପ୍ଲାନ୍ ହେଉଛି ଆଜି ରାତିରେ ଆମେ ନାଇଟ୍ ଷ୍ଟେ କରିବୁ ସିଲୁନ ଘରେ। ନେକ୍ସଟ ଡେ ଆମେ।
ଗୋଟେ ଏମିତି ପଟେରୀ ଦୋକାନ ଗୋଟେ ଆମର ପ୍ଲାନ୍ ଅଛି ବୁଲିବା ପାଇଁ। ତାପରେ ଯିବୁ ଆମେ ସେଠୁ ଆମ ଭୁବନେଶ୍ୱର ଘରକୁ। ତାପରେ ପରଦିନ ଆଉ ଗୋଟେ ଆଡ଼େ ଆମର ପ୍ଲାନ୍ ଅଛି, ଯେମିତିକି ମା ଶାରଳା ମନ୍ଦିର। ମୁଁ ବହୁତ ପିଲାଦିନ ଯାଇଥିଲି, ତାପରେ ଆଉ ଯାଇନି। ତ ସେଇଟା ପ୍ଲାନ୍ ଅଛି ୱିଥ୍ ସିଲୁନ ଘର ଫ୍ୟାମିଲି। ତ ଦେଖନ୍ତୁ କେମିତି କ'ଣ ହେଉଛି, କ'ଣ କରୁଛି, ମୁଁ ସବୁ ତ ଦେଖେଇବି ବ୍ଲଗ୍ରେ ଭାବିଛି। ଫିଲହାଲ ଆପଣ ଆମର ଏ ତାସ ଖେଳର ମଜାଟା ଟିକେ ଉପଭୋଗ କରନ୍ତୁ, ତାପରେ ମୁଁ ଏଗେନ୍ କଥା ହେଉଛି।
ଏଇଟା ହେଲା 4 2 6 ହେଲା।
ଆଚ୍ଛା, ମୋର ଏଇଟା 6 ହେଇଗଲା ଆଉ।
6 4 10 ଆଉଥରେ ହେଲା।
6 ଆଉ ମୋର 8 ହେଇଗଲା।
8।
ଦେଖିବା ବାଧ୍ୟ।
ଏଇଟା 4 ପଡ଼ିଲା ଆଉଥରେ।
ହଉ, ଦେଖିବା ଏଥିରେ କ'ଣ ଆସିଛି।
ମାନେ ନ ଦେଖିକି ଏତିକି, ହଁ, ଏତିକି ନ ଦେଖିକି।
କିଛି ନାହିଁ।
ନାଇଁ, ନେଇଗଲି।
କିଛି ନାହିଁ।
ଅଙ୍କଲ ଦେଖିଛନ୍ତି।
3 2 8।
ଆହୁରି ତ 4 କ୍ରସ୍ ଚେକ୍ 44 ଚଲେଇଛନ୍ତି। ଗଲା, ଏତିକି ସବୁ ଓନର ହଉଛନ୍ତି।
3 4 5।
ନା।
ହେଲେ କ'ଣ ଆଉ ଗୋଟେ ଟ୍ରିଟ୍?
3 4 7।
3 4 7, ନାଇଁ।
3 4 7।
ନା ମ, କେବେ ପକେଇବେନି।
3 4 7।
ହେଲା, ତମର ବଡ ଥିଲା, ହେଲା ଗଲା। ଦେଖିଲି, ତମେ ହିଁ ଜିତିଥାନ୍ତ।
ତମେ ଜିତିଲ।
ଝିଅ।
ମୁଁ ମାନେ 8 କ'ଣ ଚେଞ୍ଜ?
ପଡ଼ିଛି ପଡ଼ିଛି।
ମୁଁ ବି ଅଛି। ଅଛୁ।
ସିଲୁନ ଆଉ କିଏ?
ମୋର।
ସିଲୁନ ମୋର ଖାଲି।
ମୁଁ ଅଛି ନା।
ପକ ପକ।
ମୁଁ ଛାଡ଼ିଲି।
ସିଲୁନ, ତୋର ଆଉ ମୋର।
ହଁ।
ହଁ।
ସିଲୁନ ପକେଇଛି କି? 5 ପକେଇ ଦେଇଛି ପରା।
5 ପକେଇ, 10 ପକେଇ ନହେଲେ।
10 ପକେଇବି।
ନାଇଁ, 5 ପକା, ଆଉ ଥରେ 5 ପକେଇବୁ। ନାଇଁ, ସେମିତି ପକା।
ଓକେ, 5।
ଥା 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 ଥା, ହଁ, ଆଉଥରେ ପଡ଼ିଲା।
ରହ ରହ ଟିକେ।
କିଛି ଜାଣି ଶୁଣି ବ୍ଲଣ୍ଡର କରୁନି।
ନାଇଁ, ରହ। ରହ, blunder କରୁନି।
ଅଛି ତୋର ଏଇଠି ଅଛି।
5 ଅଛି।
ଅଛି ଏଇଠି।
ଓକେ, 5 ଆଉ 5।
5।
କଣ ହବ ଏବେ ସିଲୁନ?
ଆଉ ଗୋଟେ 5।
ନାଇଁ, ତାହେଲେ ବଢିବ ପାଲି।
ନା, ଚାଲୁ। କାଇଁ ଦେଖିବ ଏବେ?
10 ପଡିଲା।
10 ପଡ଼ିଲା।
ସେ କିଛି ଜାଣିନାହାନ୍ତି।
ହଉ, ଅଙ୍କଲ।
ସିଲିଣ୍ଡର ଶୋ ହେଲା 10।
10 ଶୋ ଶୋ ଟୁକୁନ, ମୁଁ ତତେ ଫାଷ୍ଟ ଶୋ କରୁଛି।
କାମ୍ପିଟା ହେଇଥିବ 10 କାମ୍ପିଟା।
ଦେଖ ଦେଖ ହାତରେ।
କମ ହେଲାନି। ଫାଷ୍ଟ
କଣ?
ସିଲିଣ୍ଡର ଅଧା କଲ।
ହେଲା।
ଏମିତି କେମିତି ଦେଖିଲୁ, ମୋ ହାତ କେତେ ଲକି।
ହେଲେ ଏ 100 ଟଙ୍କା ବର୍ତ୍ତମାନ ଚେଞ୍ଜ ହେଲା।
ଚାଲ, ମୁଁ
ହେଇଗଲା ଏବେ ଚେଞ୍ଜ।
ହଉ, 90 ଟଙ୍କା ଦେ, ଯା ତ।
କିଛି ନାହିଁ, ସରିଲା। ମୁଁ ୱିଶ କରିଥିଲି କି ଏଇଟା ଯଦି ମୋ ପାଖକୁ ଆସିଲା, ଆଉ ଜୀବନ ଯାଉ।
10 ଟଙ୍କା ହେଲା ଆଉ ବାକି 90 ଟଙ୍କା।
ଆସିଲା ରହିଲା। ଏଇଟା ବେଶୀ ଗୋଟେ ପ୍ରୋବ୍ଲେମ କରୁଛି। 100 ଟଙ୍କା ସମସ୍ତଙ୍କୁ କନଫ୍ୟୁଜ କରୁଛି 100 ଟଙ୍କା।
କିଏ?
ଭୋପାଲ ଅଜାକାର ଚଲି।
ହଁ, କିଆନ ଚଲେ ତ? ହଁ।
କିଆନ ଚଲେଇବ?
କିଆନ ଚଲେଇବ କାଇଁ? ଷ୍ଟାର୍ଟ କରିଦେବା କି?
ଯା, ସାଇଡରେ ବସ।
ତମେ ବସ।
ଯା, ସାଇଡରେ ବସ।
କିଆନ ଚଲେଇଲେ ସେମାନେ ବସିବେ ନା ଆଉ।
ଇଆ ଚଲେଇଲେ ମୁଁ ବସିବା କଥା ନା।
I ବସି ନାଇଁ। କିଆନ ଯିବ, ବାଏ।
ଆମେ ଆସିଛୁ ଆଜି, ଆଉ ଆସିପାରିବୁନି, ସେ କାମ ଦାମ କାଲିକି ଆଉ।
ରଖିଲ କିରେ ସବୁ? ପିକନୁ ରଖା ହେଲା ସବୁ।
ସେଇଠି ଗଲେ ଆମର ଡିଷ୍ଟାନ୍ସ ରିଡ଼ିଂ ରହିବ ଅପ୍ ଟୁ 40 ସେଣ୍ଟିମିଟର, ଏତିକି ଡିଷ୍ଟାନ୍ସ ପର୍ଯ୍ୟନ୍ତ। ତ ତା ପାଇଁ ରହିବ।
କଣ କରୁଛୁ?
ସେଇ ଟିସୁଟା ସାଇଡ୍ କରିଦେ।
ଘରେ ଏତେ ଗରମ।
ତ ଆମେ ଏବେ ଆସିଯାଇଛୁ କୋଟାଟା କ'ଣ ଜାଗା ନାଁଟା? କରିମ୍ସ। ଖାଇବା କିଛି, ବହୁତ ଭୋକ। କ'ଣ ଅର୍ଡ଼ର ହେଇଛି? ମେନ୍ୟୁଟା ରିପିଟ୍ କରିଦେ।
ବେବି ସରି, ଆମେରିକାନ କର୍ନ, ଆଉ ଗୋଟେ ଚିକେନ କର୍ନ ଥିଲା, ସେଟା ଗୋଟେ ଷ୍ଟାର୍ଟର।
ଆଉ ଗୋଟେ ଚିକେନ ବର୍ମା ଲେଗ୍।
ଆଉ ଗୋଟେ ଷ୍ଟଫ୍ ବାଲା chicken tandoori, biryani, white rice, dal.
Chilli mushroom.
ଏତିକି ବୋଧେ।
ହଁ।
ଏଇଟା ବର୍ଷା।
ଏଇ ଚାରି ଜଣ, ଏଇଟା ଚାରି ଜଣଙ୍କୁ ସର୍ଭ ହବ। ଏପଟକୁ ନେଇଯାଅ, ନନଭେଜ ଗୁଡ଼ା ସେପଟକୁ ନେଇଯାଅ। ସେ ଭେଜ୍ ନା। ପ୍ଲେଟ୍ଟା ଦେଖିଦେ। ହେଲା ତ ଏଇଟା ଦୁଇ ଜଣ।
କଣ ଏତିକି ଆରାମସେ ଖାଇଦଉନୁ। ଫ୍ଲାୱାର ବେସ୍।
ତିଆରି ଯେ ନବୁ କେମିତି ରିଟର୍ନ ହେଲେ?
ନେଇକି ସେଇଠି ରଖିଥିବ କଣ?
କୋଉଥିରେ ତିଆରି ପଚାରିଲୁ। ଆସ ଆସ, ସେରାମିକ୍ ଗୁଡ଼ା।
ନେଇକି ତମ ଘରେ ରଖିଥିବ, ତାପରେ ଘରକୁ ଯାଅ ଆଉ କଣ।
ପଡ଼ିବ।
350।
ହେଇଗଲା।
କୋଉଟା କେତେ, କୋଉଟା କହୁଥିଲୁ ସେଇଟା କେତେ କହୁଛନ୍ତି?
350। ସବୁ ପ୍ଲାଷ୍ଟର।
ନା ନା, ସେରାମିକ୍ ଗୁଡ଼ାକ।
ସେରାମିକ୍।
ସେରାମିକ୍ସ।
ବୁଦ୍ଧ ଗୋଟେ ନବ।
ମାଟିଟା ତଳଟା ଖାଲି।
2800 ଟଙ୍କା।
2800। ଏଇ ଛୋଟ ଗୁଡ଼ାକ।
କିଆନ ବାଦୁ ବାଦୁ କରିବେ। ଏଇଟା କୋଉ ମେଟେରିଆଲ କି? ଏଇଟା ପିଓପି ନୁହଁ। କଣ ନବ କିଛି? ନବ କିଲୋ କିଛି?
କେତେ କହିଲେ?
କୋଉଟା?
ବଡ଼ ବଡ଼ ବେସ୍ ଗୁଡ଼ା।
ପଚାରିଲୁ, ମୁଁ ପଚାରିନି ଏଇଟା। ହଁ।
2500 ଟଙ୍କା, 2500।
2500। କୋଉଥିରେ ମାଟେରିଆଲଟା?
ସେରାମିକ୍ସ।
ଏଗୁଡ଼ା ଭଲ ଲାଗୁଛି, ଦେଖୁନୁ, ଏଗୁଡ଼ାକ ଭଲ ଲାଗୁଛି। ଏଇଟା ରଖିବା ପାଇଁ ବାହାର ପଟେ ବୁଦ୍ଧଟା ଭଲ ଲାଗୁଛି।
This is oil container.
ଏଇଟା ଭାଙ୍ଗିଯିବ ୟୁଜ୍ କଲା ବେଳେ। ନାନୀ ଗୋଟେ ଇଏ କରିନଥିଲା, ଏ ଯୋଉ ଅର୍ଡର କରିଛି ଏଇ ଟାଇପ୍ରଟା।
ହଁ, ହେଲେ ବୁଝିଗଲି।
ନା ନା।
ଏଇଟା ବେଡରୁମ୍।
ନାନୀ, ଏଇଟା କ'ଣ?
ଏଇଟା ଟୟ କିଆନର ଅର୍ଗାନାଇଜର। ସେଇଟା ଏଲଇଡି ଲାଇଟଟା ପିକୁନ ଯୋଉଟା ଖୋଲିଲା।
ବ୍ୟାକଗ୍ରାଉଣ୍ଡ ଦେଇଦେ, କଣ କଣ କଣ।
ଅଧା ଜିନିଷ କିଣା ହେଇଛି, ଅଧା ଜିନିଷ ଅନଲାଇନ୍, ସେଗୁଡ଼ା ସବୁ ଅନପ୍ୟାକିଂ ଚାଲିଛି। ତ ଅଧା ହେଇସାରିଲାଣି, ଅଧା ଚାଲିଛି। ଆମେ ଆସି ପହଞ୍ଚିଲା ପରେ ତମ ଘରୁ କିଆନକୁ ଅଲରେଡ଼ି ଶୁଆଇ ଦେଇଛି। ସିଲୁନ ଆଉ କିଆନ ବେବି ଆଉ ବେବି ଦି ଜଣ ଯାକ, ମାନେ ବୁଝିଲେ ନା, ବେବି ଆଉ ବେବିର ଅର୍ଥ ବେବି ଆଉ ସେ ପିକୁନର ବେବି ହେଲା। ତ ଦି ଜଣ ଯାକ ଶୋଇଥିଲେ ଆଉ ଆମେମାନେ ଟିକେ ଏମିତି ସବୁ ଚଲେଇଛୁ। ଉଠିକି ସେଲୁନ ହେଲ୍ପ କରୁଛି ବହୁତ। ଆଉ ଏଇଠି ଚାଲିଛି ଦେଖ ଗୋଟେ।
ମୋର ବେଶୀ ହେଲ୍ପ କରୁଛନ୍ତି କଣ?
ମୁଁ କରୁନି, ମୁଁ ଆସିଲାଠୁ ଲାଗିଛି।
ମୁଁ ବି କରିଛି।
ମତେ ତ ପୁରା ଅଣ୍ଡର କରିଦେଇଛ ତମମାନେ।
ଓକେ, ଏଇଟା ହଉଛି Okay,
ମାନେ ମୁଁ ଯାହା କଲେ ସିଏ ବି ସେଦିନ କହିଲା, ତୁ କିଛି କରୁନୁ। ଆଚ୍ଛା, ଏଇଟା ଗୋଟେ କଣ ଭଲ ଜିନିଷଟା, କଣଟା?
This is called earring organizer.
ଆଉ ଏଇଟା କି ଅର୍ଗାନାଇଜର?
ଦେଖାଯାଉଛି ଲୋ, କୋଉ ଭିତରେ ଥାଉଛି କଣ?
ଏଟା ତମ ଯୁଗରେ ନଥିଲା, ବୁଝିଲୁ? ତମ ଯୁଗରେ ଇୟରିଂ ହିଁ ନଥିଲା, ଦାଣ୍ଡକୁ ଆସୁନଥିଲା। ଆମ ଯୁଗରେ ଅଛି ତ ଦେଖାଯାଉଛି ନାଇଁ?
ଆଉ ଏଇ ଟେବୁଲଟା ଗୋଟେ ଏବେ ସେଟିଂ ହେଇକି ପଡିଛି।
ଆଁ?
ଏବେ ନୂଆ ଟେବୁଲଟା।
ହଁ, ଏଟା ନୂଆ ଟେବୁଲଟା ଅଲରେଡି ପଡ଼ିଯାଇଛି। ଆଉ ଗୋଟେ ଟିଭି ଷ୍ଟାଣ୍ଡ ଦେଖିବେ, ଏଟା ବି ଆସିଲାଣି ଅଲରେଡି। ଏଟା ଆମେ ନାହିଁ, ଲୋକ ଆସିକି କରିଗଲେ।
ଏଇଟା ଆମେ କଲେ ନା।
ଯୋଉ ଯୋଉ ସେଟ୍ କରୁଛନ୍ତି ସେଇଟା କଣ?
ସେଟା ଗୋଟେ କଣ ଗୋଟେ ଅର୍ଗାନାଇଜର ହିଁ ଆଉ।
ଭାଇନା, କଣ କରୁଛନ୍ତି?
ମତେ ଯାହା କହିଲେ ସେୟା କରିଦଉଛି ଆଉ।
ଏଇଟା ମୁହଁଟା ଦେଖି।
ମାନେ ତାହେଲେ 99% ରୋମାଣ୍ଟିକଟା ସେଟା ଠିକ।
ଏଇଠି ଭାଇନାଙ୍କୁ ଏମିତି ସବୁ ଯୋଡ଼ା ଯୋଡ଼ି କାମ ଗୁଡ଼ା ଜୁଟି ଯାଉଛି, କିନ୍ତୁ ଭାଇନାଙ୍କୁ I Hope କି ଆଜି କିଛି କାଟିବେନି।
କଣ କରିଥିଲେ?
ଜିଜୁ କଟାକଟି କରିବାକୁ ଟିକେ ପସନ୍ଦ ତ।
ହେଲା, ଚପଲ ଷ୍ଟାଣ୍ଡ କାଟି ରଖିଲେ।